ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇକି ଆମ ରାଜ୍ୟରେ ଆମ ଓଡ଼ିଶାବାସୀ ମୋର ଯେତିକି ପରିବାର ସଦସ୍ୟ ଅଛନ୍ତି ତାଙ୍କ ମନରେ ରହିଗଲା ବହୁତ କିଛି ପ୍ରଶ୍ନ। କାରଣ ମୋର ପ୍ରାୟତଃ କେତେକ ପରିବାର ସଦସ୍ୟ ଯିଏ ଏବେ ନୂଆ ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ସେଇ ଭିଡ଼ିଓକୁ ଦେଖି ବର୍ତ୍ତମାନ ଅନଲାଇନରେ ଆବେଦନ ତ କଲେ, କିନ୍ତୁ ତା ପୂର୍ବରୁ ଯେତିକି ମୋର ପରିବାର ସଦସ୍ୟ ଅଛନ୍ତି ସେମାନେ ମୋର ପରିବାର ସଦସ୍ୟ ନଥିଲେ, କିନ୍ତୁ ସେମାନେ ୟୁଟ୍ୟୁବର ସର୍ଚ୍ଚରେ ଆସିକି ମୋ ଚ୍ୟାନେଲର ସଂସ୍ପର୍ଶରେ ଯେହେତୁ ଆସିଲେ, ତ ସେମାନେ ମୋତେ କମେଣ୍ଟ କଲେ, ମୋର ହ୍ୱାଟ୍ସଆପ୍ ନମ୍ବର ମେସେଜ କଲେ କି ଭାଇ ଆମେ 6 ମାସ, 7 ମାସ, 8 ମାସ ହେଲାଣି ଅନଲାଇନରେ ରାସନ୍ କାର୍ଡ ଆପ୍ଲାଏ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ରାସନ୍ କାର୍ଡ ମିଳିପାରୁ ନାହିଁ। ତ ସେଇମାନଙ୍କୁ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ମୋର ପରିବାର ସଦସ୍ୟଙ୍କୁ ଯେହେତୁ ଅସୁବିଧା ହେଇଛି, ତାଙ୍କ ଅସୁବିଧାର ସମାଧାନ କରିବା ହେଉଛି ମୋର କର୍ତ୍ତବ୍ୟ। ତ ଭିଡ଼ିଓଟିକୁ ପୁରା ଦେଖିବେ ପ୍ରଥମରୁ ଶେଷ ଯାଏଁ, ମୁଁ କ'ଣ କ'ଣ କୋଉଠି କୋଉଠି ପଏଣ୍ଟ ସବୁ କହୁଛି ସେ ପଏଣ୍ଟକୁ ବୁଝିବାକୁ ଚେଷ୍ଟା କରିବେ। ଆଉ ଯଦି ସ୍କିପ୍ କରିବାକୁ ଚେଷ୍ଟା କରିବେ ନା କିଛି ବୁଝିପାରିବେନି, ଆଉ ମୁଁ ନମ୍ବର ବି ରିପ୍ଲାଏ ଦେବିନି। ଆଉ ଯେଉଁମାନେ ସ୍କିପ୍ କରି ଦେଖିବେ ସ୍କ୍ରିନସଟ୍ ଦେବେ, କୋଉଠି ନ ବୁଝିପାରିଲେ ପଜ୍ କରିବେ, ସ୍କ୍ରିନସଟ୍ ଦେବେ କି ଅଭିଜିତ ଆମେ ତୋର ଏଇ କଥାଟି ସେଇ ଜାଗାରେ ବୁଝିପାରିଲୁନି, ଟିକେ କ୍ଲିୟରଲି ବୁଝେଇ ଦେ, ନିହାତି ଭାବରେ ସହଯୋଗ କରିବି। ଆଉ ଗୋଟେ କଥା, ଆପଣ ଯଦି ଏଇକା ରାସନ କାର୍ଡ ମେମ୍ବରକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି କରିପାରୁନାହାନ୍ତି, ତା ମଧ୍ୟ କହିଦେବି। ଆଉ ଗୋଟିଏ ବୋନସ୍ ଟିପ୍ ଦେଇଦେବି କି ଅନଲାଇନରେ ଦୁଇ ପଇସା କେମିତି ରୋଜଗାର କରିପାରିବେ, ତ ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇଦେବି। ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟପିକକୁ। କିନ୍ତୁ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, 32,000 ପରିବାର ସଦସ୍ୟ ଓଡ଼ିଶା ଅଭିଜିତ ୟୁଟ୍ୟୁବ ଚ୍ୟାନେଲରେ ସଦସ୍ୟ ହେଇସାରିଲେଣି। ଆଉ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଫ୍ୟାମିଲି ମେମ୍ବର ହେଇନାହାନ୍ତି ନା, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମୋ ଚ୍ୟାନେଲ ମାଧ୍ୟମରେ ପାଇବେ। ଯଦି କିଛି ଡାଉଟ୍ ହେଉଛି, କିଛି ବି ହେଉଛି, ହ୍ୱାଟ୍ସଆପ୍ରେ ମୋ ସହିତ ଯୋଗାଯୋଗ କରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇ ଯୋଉ ଅନଲାଇନ ରାସନ କାର୍ଡର ପ୍ରକ୍ରିୟାଟି ପୂର୍ବରୁ କ'ଣ ହେଇଥିଲା, ଏବେ ପୁରା କ୍ଲିୟର ହେଇଗଲାଣି ଆସ୍ତେ ଆସ୍ତେ। ମୁଁ ପ୍ରତ୍ୟେକ ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛି, ପ୍ରାୟ ବହୁତ ମାନେ ଡିଷ୍ଟ୍ରିକ୍ଟ ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛି। ସେ କହିଲେଣି ହଁ ପୂର୍ବରୁ ଅସୁବିଧା ହଉଥିଲା, କିନ୍ତୁ ଏବେ ଆଉ ହଉନି। ଯଦି ଅନଲାଇନରେ ଆପଣ ଆବେଦନ କରୁଛନ୍ତି, ସେ ସ୍ଲିପ୍ଟିକୁ ନେଇକି ବର୍ତ୍ତମାନ ଯାଇକି ଆପଣ ବ୍ଲକ ଅଫିସରେ ଏମ୍ଆଇଙ୍କ ସହିତ ଯୋଗାଯୋଗ କରିବେ, ନହେଲେ ବର୍ତ୍ତମାନ ଆପଣ ଯଦି ଚାହିଁବେ ସିଭିଲ ସପ୍ଲାଏ ସେକ୍ସନରେ ବର୍ତ୍ତମାନ ଯାଇକି ମଧ୍ୟ ଆପଣ କରେଇ ପାରିବେ, କିନ୍ତୁ ଆପଣ ପଳେଇବେ ସିଧା। ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ଆପଣଙ୍କୁ ହେଲ୍ପ କରିଦେଉଛି, ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ ବ୍ଲକ ଅଛି, ଅଧିକାରୀ କୋଉ ବ୍ଲକ ଆପଣଙ୍କର ଯାଉଛି, ଯୋଉ ପଞ୍ଚାୟତ ଏରିଆ ଯୋଉ ଯାଉଛି, ସେ ତା ଡିଟେଲ୍ସ ନମ୍ବର ବାହାର କରିଦେଲେ ବି ଆପଣଙ୍କୁ ଆହୁରି ସୁବିଧା ହେଇଯିବ। ଆପଣ ଯୋଗାଯୋଗ କରିଦେବେ, ବୁଝିଦେବେ। ଘରୁ ଯିବା ଅପେକ୍ଷା ଗାଡ଼ିରେ ତେଲ ପଡ଼ିକି ଯିବା, ସେଠି ପହଞ୍ଚିବା, ବୁଝିବା, ମନା କରିବେ ନାହିଁ କିଛି ନାହିଁ, ତା ଅପେକ୍ଷା ନମ୍ବର କରିଦେବେ। ହଁ ଥରେ ଉଠେଇବେନି, ଦୁଇଥର ଟ୍ରାଏ କରିବେ ସଦାବେଳେ ତାଙ୍କ ମୋବାଇଲ ନମ୍ବର ସର୍ଚ୍ଚ କରିକି ଦେଖିବା ପାଇଁ। ନମ୍ବର ପାଇଗଲେ ଯୋଗାଯୋଗ କରି, ଆଜ୍ଞା ଆମେ ଅନଲାଇନରେ ଆବେଦନ କରିଥିଲୁ ଆଉ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ତାଙ୍କର ଗୋଟେ ପ୍ରୋସିଜର ଅଛି, ଆପଣ ଯେତେବେଳେ ଏଇ ସ୍ଲିପ୍ଟାକୁ ନେଇକି ତାଙ୍କ ପାଖରେ ସବମିଟ୍ କରିବେ, ସେ ଯେତିକି କହିଲେ ମୁଁ ଆପଣଙ୍କୁ କହିଦେଉଛି, ତାପରେ ସିଏ କ'ଣ କରିବେ, ଆପଣଙ୍କ ସେଇ ସ୍ଲିପ୍ଟାକୁ ବର୍ତ୍ତମାନ ଯେଉଁ ରେଫରେନ୍ସ ସ୍ଲିପ୍ଟାକୁ ସିଏ ତାପରେ ଭେରିଫିକେସନ୍ କରିବେ, ସେ ପଞ୍ଚାୟତକୁ ଦେବେ କି କେମିତି କ'ଣ ଦେବେ, ସେ ଡିଟେଲ୍ସ ତାଙ୍କର ତାଙ୍କ କାମ। ସେଥିପାଇଁ ଧୈର୍ଯ୍ୟ ସହିତ ରହିବେ, ତାଙ୍କ ପାଖରେ ସବମିଟ୍ କରିକି ଆସିବେ। ସବମିଟ୍ କରିକି ଆସିଲା ପରେ ଧୈର୍ଯ୍ୟ ସହିତ ଅପେକ୍ଷା କରିବେ, ନମ୍ବର ଆପଣଙ୍କ ପାଖରେ ରହିଲା, ମଝିରେ ମଝିରେ ଯୋଗାଯୋଗ କରିଦେଉଥିବେ। ତ ଆପଣ ବୁଝିସାରିଲେଣି, ଯଦି ଆପଣଙ୍କ ପାଖରେ ସ୍ଲିପ୍ ଅଛି ଆଉ ଯଦି ଆପଣ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଭିଡ଼ିଓ ମଧ୍ୟ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ନହେଲେ I ବଟନରେ ଦେଇଦେବି। ଯଦି ନୂତନ ରାସନ୍ କାର୍ଡ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରୋସିଜର ଦେଖିକି କରିନେବେ। ଆଉ ଗୋଟେ କଥା, ପ୍ରୋସିଜରରେ କିଛି ଡାଉଟ୍ ହେଉଛି ସ୍କ୍ରିନସଟ୍ ମାରିବେ, ହ୍ୱାଟ୍ସଆପ୍ରେ ମୋତେ ସେୟାର କରିବେ କି ଅଭିଜିତ ଆମେ ଏଇଠୁ ବୁଝିପାରିଲୁନି, ନିହାତି ଭାବରେ ସହଯୋଗ କରିବେ। ତ ଯଦି ନୂଆ ମେମ୍ବର ବି ଆଡ୍ କରିବାକୁ ଚାହୁଁଛନ୍ତି, ସେମିତି ସେଇଭଳି ଭାବରେ ବର୍ତ୍ତମାନ ବ୍ଲକ ଅଧିକାରୀଙ୍କୁ ଜଣାଇବେ, ଅନଲାଇନରେ କରିବା ପୂର୍ବରୁ ବ୍ଲକ ଅଧିକାରୀଙ୍କୁ ଜଣାଇବେ। ଆଉ ରାସନ କାର୍ଡରେ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଦରକାର ଯଦି ମେମ୍ବରକୁ ଆଡ୍ କରିବେ, ଏଇଟା ଧ୍ୟାନ ଦେଇଥିବେ। ରାସନ୍ କାର୍ଡ ଯଦି ଆପଣ ବନାଉଛନ୍ତି, mobile number, active mobile number ତା ସହିତ ଲିଙ୍କ କରାଇବେ। ଆଉ ଯଦି ଆପଣ ଆକ୍ଟିଭ ମୋବାଇଲ ନମ୍ବର ଲିଙ୍କ ନ କରାଇବେ, ଆପଣଙ୍କୁ ପଛରେ OTP ଆସିବନି, ବହୁତ ପ୍ରକାର ପ୍ରୋବ୍ଲେମ ହେବ। ତ ସେଥିପାଇଁ କି ନମ୍ବର ରଖିଲେ ଆପଣଙ୍କୁ ଆଡ୍ କରିବା, ଡିଲିଟ୍ କରିବା ସୁବିଧା ହେବ। ତା ବାଦ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ବ୍ଲକକୁ ଯାଇକି ସେଠି ଯାଇକି ଆପଣ ଗୋଟେ ଆପ୍ଲିକେସନ ଦେଇକି ମୋବାଇଲ ନମ୍ବର ଲିଙ୍କ କରାଇ ପାରିବେ। ଆଉ ଆପଣମାନେ ବି କହିଛି କି ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ଏଇ କାମ CSC ବି କରିପାରିବ। ଏବେ ଆସିଗଲାଣି, MOU ଜାରି ହେଇଯାଇଛି, ଆପଣ ବି ରାସନ୍ କାର୍ଡ ଏବେ CSC ଦ୍ୱାରା ବନାଇ ପାରିବେ, ଆଉ ବ୍ଲକ ଯିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଯେଉଁମାନେ ପୂର୍ବରୁ ବନେଇ ଦେଇଛନ୍ତି ସେମାନଙ୍କୁ କହୁଛି, କାରଣ ସେ ସର୍ଭେ ଲିଷ୍ଟ ଅନୁସାରେ ଲୋକଙ୍କ ଗଣତି ଅନୁସାରେ ସେ ଲୋକ ଅଛି ନା ନାହିଁ ସେସବୁ ସିଷ୍ଟମ ଦେଖିକି ହିଁ ଆର ପ୍ରୋସେସ ଆଗକୁ ନିଅନ୍ତି। ଏବେ ଓପନ ହେଇଗଲାଣି, ଆପଣ ଗୁଗଲରେ ସର୍ଚ୍ଚ କରି ଆଗ କଣ୍ଟାକ୍ଟ ଡିଟେଲ୍ସ ବାହାର କରିଦେବେ, ଯୋଗାଯୋଗ କରିବେ, ତାପରେ ଯିବେ। ମୁଁ ଏଇଟା ମୋ ତରଫରୁ ଗୋଟେ ସଜେସନ। ଆଉ ଯଦି ଭିତିରିଆ କିଛି ଟିପ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କ ପାଖରେ ଅଛି, ଯୋଗାଯୋଗ କରିବେ, କିଛି ଭିତିରିଆ ଟିପ୍ସ ମଧ୍ୟ ଦେଇଦେବି, କେମିତି କ'ଣ କଥାବାର୍ତ୍ତା କରିବେ, କେମିତି କ'ଣ କହିବେ ସେଇଟା ବି ଜଣାଇଦେବି। ସରିଗଲା, ଏବେ ଆଉ କୌଣସି ପ୍ରକାର ଆପଣଙ୍କ ମନରେ ଡାଉଟ୍ ନାହିଁ, କ୍ଲିୟର। ଏବେ ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନରେ ଅଛି, ନହେଲେ I ବଟନରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ ନୂଆ ଆବେଦନ କେମିତି କରିବେ ଅନଲାଇନରେ। ଆଉ ଯଦି ଟ୍ରାଫିକ ସମସ୍ୟା କିଛି ଆସୁଛି, ୱେବସାଇଟ୍ ଏରର ଆସୁଛି, ଧୈର୍ଯ୍ୟର ସହିତ ଅପେକ୍ଷା କରିଯିବେ, କିଛି ସମୟ ଛାଡ଼ିଦେବେ, ନହେଲେ ଆଜି ଛାଡ଼ିଦେବେ କାଲି କରିବେ, କିନ୍ତୁ ଚାଲିବ ନେଟୱାର୍କ। କାରଣ ଏ ସରକାରୀ ୱେବସାଇଟ୍ ଆଜ୍ଞା, ଆଙ୍କର କିଛି ଗୋଟେ ମାନେ ଅଖା ନାହିଁ କି ବିରି ନାହିଁ। ତ ଛାଡ଼ନ୍ତୁ, ଯାହା ଥିଲା ଆଜିର ଏଇ ଛୋଟିଆ ଇନଫର୍ମେଟିଭ ଭିଡ଼ିଓଟି, କାରଣ ଆପଣମାନେ ନିହାତି ଜାଣିବା ପାଇଁ ଚାହୁଁଥିଲେ। ଆପଣ ଯିବେ ବ୍ଲକ ଅଫିସକୁ, କିନ୍ତୁ ଯୋଗାଯୋଗ କରିକି ହିଁ ଯିବେ, କଣ୍ଟାକ୍ଟ ଡିଟେଲ୍ସ ଗୁଗଲରୁ ବାହାର କରିଦେବେ, ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ବୋନସ୍ ଟିପ୍ ରହୁଛି ଆଜ୍ଞା ଆପଣମାନଙ୍କୁ, ତ ଗୋଟିଏ ଛୋଟିଆ କମ୍ପାନୀ ଅଛି FNO play application, ଯୋଉଟାକି ବର୍ତ୍ତମାନ ଏକ ଅପଡେଟେସନ ହେଇକି ମାର୍କେଟ ଉଲ୍ଫ ହେଇଯାଇଛି।
ଯଦି ଆପଣ ଆ ଦେହରେ ବହୁତ ପଇସା ରୋଜଗାର କରିପାରିବେ, ଇଭେନ୍ ମୋର ବହୁତ ଲୋକ ଅଛନ୍ତି ଆ ପୂର୍ବରୁ ସେଇ ଲିଙ୍କରେ ମିନିମମ୍ ସମଥିଙ୍ଗ 2-3 ହଜାର ଲୋକ ତ ବର୍ତ୍ତମାନ ଏକା ତା ଦେହରେ ପୁରା ପ୍ରପରଲି ୱାର୍କ କରୁଛନ୍ତି। ଯଦି ଆପଣଙ୍କ ପାଖରେ ପ୍ୟାନ୍, ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଅଛି, ଲିଙ୍କ ବି ଡେସ୍କ୍ରିପସନରେ ଅଛି। ନର୍ମାଲି ଭାବରେ ଆପଣ ଜାଣିଛନ୍ତି କେମିତି କ'ଣ ରେଜିଷ୍ଟ୍ରେସନ କରାଯିବ। ରେଜିଷ୍ଟ୍ରେସନ ପୁରା ସକ୍ସେସଫୁଲି, ପୁରା କମ୍ପ୍ଲିଟଲି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିକି କରେଇ ନେବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଇଣ୍ଟରେଷ୍ଟେଡ୍ ଅଛ, କିଛି ବୁଝିବା ପାଇଁ ଜାଣିବା ପାଇଁ ଚାହୁଁଛ, ଭଏସ୍ ରେକର୍ଡ ଦେଇକି ମୋତେ କହିବ କି ଭାଇ, ଏ ଯେଉଁ ମାର୍କେଟ ଉଲ୍ଫ ଏଫଏନଟା କେମିତି କ'ଣ ରୋଜଗାର ହେବ? ଆଜ୍ଞା କର ରୋଜଗାର, ସମୟ ମିଳୁଛି ନା। ହ୍ୱାଟ୍ସଆପ୍ରେ ଏ ଯେଉଁ ୟୁଟ୍ୟୁବରେ ଯେତିକି ସମୟ ବର୍ବାଦ କରୁଛ, ଇଆଡ଼େ ସିଆଡ଼େ ଚାଟିଂ ମାଟିଂ କରୁଛ ନା, ସେତିକି ସମୟ ସାଙ୍ଗମାନଙ୍କୁ ଗୋଟେ ଗୋଟେ ରେଫର କର, ବନ୍ଧୁମାନଙ୍କୁ ଜଣାଅ, ଆରେ ଏଇ ଆପ୍ଲିକେସନ ଦଉଛି, ସେ ବି 200 ପାଇବ, ତୁମେ ବି 200 ପାଇବ, ଅସୁବିଧା କ'ଣ ଅଛି? ଦୁଇ ପଇସା ରୋଜଗାର ହେଲେ, ପାର୍ଟ ଟାଇମ୍ ଆସିଲେ କ'ଣ ଅସୁବିଧା ହେଉଛି ଆଜ୍ଞା? ଟଙ୍କା 50 କେହି କାହାକୁ ଦେଉନାହାନ୍ତି। ଯଦି ଗୋଟେ ଆପ୍ଲିକେସନ ପ୍ରମୋସନ କଲେ କୌଣସି ପ୍ରକାର ଏଥିରେ ଦ୍ୱନ୍ଦ୍ୱ ନାହିଁ। ମୁଁ କରୁଛି, ମୁଁ ଅଛି। ଯଦି ମୋତେ ବିଶ୍ୱାସ କରୁଛନ୍ତି, ମାନୁଛନ୍ତି, ଲିଙ୍କ ଡେସ୍କ୍ରିପସନ ଅଛି, କ୍ଲିକ୍ କରିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବେ, ଆଉ କୌଣସି ଥିରୁ କରିବେନି। ଯଦି ଡାଉନଲୋଡ୍ କରାଉଛନ୍ତି, ଫାଷ୍ଟ ରେଜିଷ୍ଟ୍ରେସନରେ ମୋ ତରଫରୁ ଆପଣଙ୍କୁ 200 ଟଙ୍କା କ୍ୟାସ୍, ଆଉ ଯାହାକୁ ଆପଣ ରେଫର କରିବେ ତାଙ୍କୁ 200, ଆପଣଙ୍କୁ ମଧ୍ୟ 200। ତ ଆଉ ଡେରି ନ କରିକି ଯା। ଆଜିର ଏ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଇ ଶ୍ରମରେ ଆପଣଙ୍କୁ କିଛି ପ୍ରକାର ପ୍ରୋବ୍ଲେମ୍ ହେଉଛି, ସାଇଟ୍ ଓପନ୍ ହେଉନି, ଏରର ହେଉଛି, ତାହେଲେ ଆପଣଙ୍କ ପାଇଁ ୱେବସାଇଟ୍ ଭିଡ଼ିଓଟି ରହିଲା, ନିହାତି ଭାବରେ ଦେଖିନେବେ। ରହୁଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଠୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।